ଦର୍ଶକ ବନ୍ଧୁ, ମୁଁ ଛଣା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୁର 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ଞା, ଆଜିର ଏକ ଭିଡ଼ିଓ ହେଉଛି ଆମର ଚାଷୀ ଭାଇମାନଙ୍କର ନିକଟରେ କିଛି ଗୋଟେ ଭିଡ଼ିଓ ଅଛି, ଯେନ୍ଟାକି ଚାଷୀ ଭାଇମାନେ ଆଜ୍ଞା ପ୍ରଧାନମନ୍ତ୍ରୀ ଫସଲ ବୀମା ନେଇ ତ ମିଳିଲା ଏକରେ, ଦୁଇରେ ଆଜ୍ଞା ଯେନ୍ଟାକି ତାଙ୍କର ଧାନ ହେଇଛେ, ଧାନ ବି ବିକି ନେଇ ପାରୁଛନ୍ ଚାଷୀ ଭାଇମାନଙ୍କର ବୋଲେ ଯେନ୍ଟା ବଡ଼ା ଦୁଃଖର କଥାଟେ, ଯେନ୍ଟାକି ଚାଷୀ ଭାଇମାନେ ତାଙ୍କର ହକ୍ ବି କେହି ବି ପାଇ ନାଇଁ ପାରୁଛନ୍। ଯେନ୍ଟାକି ପ୍ରଶାସନକେ ଚେତାବନୀ ଦେବା ଲାଗି ଗତକାଲି ବରଗଡ଼ ଜିଲ୍ଲାର ଚାଷୀ ଭାଇମାନେ ଗୋଟେ ମିଟିଂ କରିଛନ୍, ଯେନ୍ଟାକି 9 ଲକ୍ଷରୁ ଅଧିକ ବସ୍ତା ହେବା ତାଙ୍କର ମଣ୍ଡିରେ ଧାନ ପଡ଼ି ରହିଛେ, କିନ୍ତୁ ଧାନଟା ବିକ୍ରି ନେଇ ହେଇପାରବା। ସେ ଜିନିଷର ସମସ୍ୟାର ସମାଧାନ କରବା ଲାଗି ଜିଲ୍ଲା ପ୍ରଶାସନକେ ଗୋଟେ ଚିଠି ଲେଖିକରି ଜଣାଉ ବୋଲି କହୁଛନ୍। ଆର୍ ବିଶେଷ ସୂତ୍ରରୁ ଆମେ ଯଦି ଦେଖମା ପେପର ମାଧ୍ୟମରେ, 24 ସୁଦ୍ଧା ଧାନ ବିକ୍ରି ନହେଲେ ରାସ୍ତାରୋକ କରିବେ ଚାଷୀ। ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ପଇସା ନେଇ ମିଳିବା ଲାଗି ବି ଇ ଭଳିଆ ଝମେଲା ହେଇଥିଲା, ଯେନ୍ଟାକି ଚାଷୀମାନକେ ତାଙ୍କର ହକ୍ଟା କେବେ ବି ପାଇ ନାଇଁ ପାରୁଛନ୍, ତାର୍ ସଙ୍ଗେ ସଙ୍ଗେ ଧାନ ବି ସେମାନେ ବିକି ନାଇଁ ପାରୁଛନ୍। ବୋଲେ ଏନ୍ତା ଦୁଃଖ ଦେଖ୍ମା ବୋଲେ ବେଶୀ କରି କ୍ଷୟକ୍ଷତି ହଉଛେ ଯେନ୍ଟାକି ବରଗଡ଼ ଜିଲ୍ଲା। ଆଜ୍ଞା, ଆମେ କଥାରେ ଅଛି ଆଜ୍ଞା, ଆମର ଓଡ଼ିଶାର ଭାତ ହାଣ୍ଡି ଦେଖ୍ମା ବୋଲେ ବରଗଡ଼ ଜିଲ୍ଲା, ଆର୍ ଆମର ଭାରତର ହାତ ହାଣ୍ଡି ଯଦି ଦେଖ୍ମା ବୋଲେ ଟୋଟାଲ୍ ହଉଛେ ଆମର ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶ ମାର ଗୁଲି ଛାଡ଼, ସେଟା ହଉଛି ଅଲଗା ରାଜ୍ୟର କଥା, କିନ୍ତୁ ଓଡ଼ିଶା ରାଜ୍ୟର କଥା ଯଦି ଦେଖ୍ମା, ଇ ଆମର ବରଗଡ଼ ଜିଲ୍ଲାକେ ଚାଷୀ ଭାଇମାନକେ ବହୁତ ସାରା ଅସୁବିଧା ହେବାକୁ ପଡ଼ୁଛି। ଯେକୌଣସି ସମସ୍ୟାର ସମାଧାନ ହେଲେ ବେଶୀ ସମ୍ମୁଖୀନ ହେବାକୁ ପଡ଼ୁଛି ଯେନ୍ଟାକି ବରଗଡ଼ ଜିଲ୍ଲା। ତ ବରଗଡ଼ ଜିଲ୍ଲା ଦିନେ 24 ତାରିଖ ଦିନେ ଯେନ୍ଟାକି ସୁଦ୍ଧା ଯଦି ଧାନ ବିକ୍ରି ନାଇଁ ହେଲା ବୋଲେ ଆମର ଚାଷୀ ଭାଇମାନେ 24 ତାରିଖ ଦିନେ ସେମାନେ ରାସ୍ତା ରୋକ କରିବେ। ଆଉ ଏନେ ଆମର ମୁଖ୍ୟ ଯେନ୍ମାନେ ଯୋଗଦାନ କରିଛନ୍, ତାଙ୍କର ନାଁଟା ହେଲା ଅଭାଲ ଅଶୋକ ସାହୁ, ଗୁପ୍ତରାମ ବାରିକ, ରୋହିତ ପ୍ରଧାନ, ଲିଙ୍ଗରାଜ ପ୍ରଧାନ, ରମେଶ ମହାପାତ୍ର। ଇ ଆଜ୍ଞା ମାନେ ଯେନ୍ଟାକି ସମର୍ଥନ କରୁଛନ୍। ଆଉ ଇ ଭଳିଆ ଚାଷୀମାନକେ କେତେ ଦିନ, ମୁଇଁ ତ ଭାବୁଛେ ଆଜ୍ଞା, ଇ ଚାଷୀମାନେ ଏନ୍ତା ଆନ୍ଦୋଳନ କରି କରି ଦିନ ପଲେଇ ଯିବା ନା, ଚାଷୀମାନେ ଚାଷ କରିପାରୁଛନ୍ ନା ତାଙ୍କର ହକ୍ଟା ପାଇପାରୁଛନ୍। ତ ମୁଇଁ ଗଭର୍ଣ୍ଣମେଣ୍ଟକେ ପ୍ରଶାସନକେ ଅନୁରୋଧ କରୁଛେ ଯେ ଆଜ୍ଞା, ଆପଣମାନେ କମ୍ ସେ କମ୍ ଅତି ଶୀଘ୍ର ଚାଷୀମାନଙ୍କର ସମସ୍ୟାର ସମାଧାନ ଜଲ୍ଦି କରାଯାଉ, ଆଉ ଚାଷୀମାନକେ ଆଗାମୀ ଦିନରେ ଏଇ ଭଳିଆ ହଇରାଣ ହେବାକୁ ନେଇ ପଡ଼ୁ। ଏଇଟା ହେଉଛି ମୋର ଗଭର୍ଣ୍ଣମେଣ୍ଟର କେ ଅନୁରୋଧ ଯେ ଆପଣ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଚାଷୀମାନଙ୍କର ଦୁଃଖ ଟିକେ ବୁଝବା ଲାଗି ଚେଷ୍ଟା କରନ୍। ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡ଼େଟ୍। ଆଶା କରୁଛି ଆଜ୍ଞା, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା।